ମାନେ ଖିଆପିଆ ସରିଲେ ମୁଁ ଟିକେ ଲେଖାଲେଖି କରେ। ଆଉ ସକାଳୁ ଉଠିକି ମାନେ ନିତ୍ୟକର୍ମ ସାରିକି, ବ୍ରସ୍ ଫ୍ରସ୍ କରି ସାରିକି ଲେଖାଲେଖି କରେ। କାମ ସରିଗଲା ପରେ ଯେଉଁ ମାନେ ମାଇଣ୍ଡଟା ଫ୍ରି ରହେ, ମୁଁ ସେତେବେଳେ ଲେଖାଲେଖି କରେ। ଟିକେ ନେଇଯିବା ରେଷ୍ଟ। ଲେଖାଲେଖି ଅଧା ସରିଗଲା, ଆଉ ଅଧା ଉଠିଲା ପରେ ମାଇଣ୍ଡକୁ ଟିକେ ରେଷ୍ଟ ନଦେଲେ ବି ଲେଖି ହୁଏନି। ସେଥିପାଇଁ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ବାକି ଲେଖା ଆଉ ବାକି କାମ କରିବା। Okay, good night. Good night ନାଇଁ, ରାତ୍ରି ତ ହେଇନି। ଠିକ୍ ଅଛି, ଓକେ।
ଗାଈମାନଙ୍କୁ ଦାନା ଦିଆହେଉଛି। କୁଣ୍ଡା, ପିଡ଼ିଆ, ଛତୁଆ ଆଉ ତୋରାଣି, ଲୁଣ ମିଶାଇକି ଆମେ ସନ୍ଧ୍ୟା ସମୟରେ ଦେଉ। ଯେହେତୁ ସେମାନେ ଚରିକି ଆସିଥାନ୍ତି, ତ ବେଶୀ ଦିଆ ହୁଏନି। ତାପରେ ପୁଣି ଯେତେବେଳେ ଠିକ୍ ଖାଇସାରିକି କିଛି ସମୟ ବନ୍ଧା ହେବେ, ତାପରେ ଗୁହାଳକୁ ଯିବେ। ଗୁହାଳରେ ପୁଆଳ ଥାଏ।
ହେଇଗଲାଣି ରାତି, ଆଉ ମୁଁ ବସିଛି ନିଆଁ ପାଖରେ। ଗାଈମାନଙ୍କ ପାଖରେ ଆମର ନିଆଁ ଦିଆଯାଏ, ଗୁହାଳରେ ମଧ୍ୟ, ଏଇ ଗୁହାଳରେ ମଧ୍ୟ। ତ ଦେଖିପାରୁଥିବେ ଆମର ନିଆଁ କେମିତି ଜଳୁଛି।